ଶ୍ୱଶୁର ତ୍ରିଲୋଚନ ସାହୁ ମୋତେ, ମୋ ସ୍ୱାମୀଙ୍କୁ, ମୋ ସାନ ଯା, ମୋ ଦିଅରଙ୍କୁ ଗାଁ ଦାଣ୍ଡରେ ବାଡ଼ିରେ ଗୋଡ଼େଇ ଗୋଡ଼େଇ ମାରିଛନ୍ତି। ଆମେ BDO ପୋଲିସଙ୍କୁ ଦେଖାଇଛୁ, SDPOଙ୍କୁ ବି ଭେଟିଛୁ। ଦୁଇ ଅପରାଧୀ ମଧ୍ୟରୁ ପୋଲିସ ଜଣଙ୍କୁ ଗିରଫ କରିଛି, ତଦନ୍ତ ଅନ୍ୟ ଜଣଙ୍କୁ ଗିରଫ କରୁ। ଏବେ ବି ଆମେ ଅସୁସ୍ଥ, ଆମ ପରିବାର ଚଳିବା ପାଇଁ ଅକ୍ଷମ। ମୋ ବଡ଼ ଯା ଆମକୁ ଧମକ ଦେଉଛି, ମୋ ସ୍ୱାମୀ ଆସିଲେ ମାରି ଜୀବନରୁ ମାରିଦେବ। ଆମ ଜୀବନ ଏବେ ବିପଦର ଅଛି।
ହଁ, ଏଇ ଘଟଣା ଗୋଟାଏ ପରିବାର ମଧ୍ୟରେ ହେଇଛି ବାସନା ଥାନା ଏରିଆରେ। ଆଉ ଏ ସମୟରେ ଗୋଟେ କେସ୍ ମଧ୍ୟ ରୁଜୁ କରାଯାଇଛି। ଯିଏ ଏଥିରେ ସମ୍ପୃକ୍ତ ଥିଲେ ତାଙ୍କର ଘଟଣା ସେଦିନ ସକାଳୁ ପାଟିତୁଣ୍ଡ ହେଇଛି ଜାଗା ବାଡ଼ି ମାପ ହେବା ପାଇଁ ଏବଂ ଜାଗା ବାଡ଼ିର ଅଂଶ ଭାଗ ବଣ୍ଟାକୁ କେନ୍ଦ୍ର କରି। ଏଇ ଜାଗା ବାଡ଼ିକୁ କେନ୍ଦ୍ର କରି ପାଟିତୁଣ୍ଡ ଯେତେବେଳେ ଜୋର ହେଇଛି, ତାର ସେ ପରିବାରର ଯିଏ ମୁଖ୍ୟ ବାପ ଏବଂ ତାର ବଡ଼ ପୁଅ, ଏମାନେ ଗୋଟେ ବାଡ଼ି ଆଣିକି ତାର ଅନ୍ୟ ଦୁଇ ପୁଅଙ୍କୁ ଏବଂ ବୋହୂ ମଧ୍ୟ ପିଟାପିଟି କରୁଛନ୍ତି। ଆମେ ଦୃଶ୍ୟ ଦେଖିଲୁ ଏବଂ ସେଇଟା ମଧ୍ୟ ପ୍ରମାଣ ହେଇଛି। ତାପରେ ଏଥିରେ ଯିଏ ମୁଖ୍ୟ ଭୂମିକା ଗ୍ରହଣ କରିଛି ବାପ, ସିଏ ସେ ଫେରାର ହେଇଯାଇଛି ଘଟଣା ପରଠାରୁ। ଆଉ ଯିଏ ସେକେଣ୍ଡ ପୁଅ ବାଡ଼ଉଥିଲା ତାର ବଡ଼ ପୁଅକୁ, ସାନ ପୁଅକୁ ଯିଏ ବାଡ଼େଇକି ମୁଣ୍ଡ ଫଟେଇଛି, ସିଏ ମଧ୍ୟ ଗିରଫ ହେଇ ଫରୱାର୍ଡ଼ କରିଛି। ଦଫା 307ରେ ରୁଜୁ କରାଯାଇଛି। ଏବେ ସେ ଏଇ ଆସାମୀ ଜେଲରେ ଅଛି ଏବଂ ବୁଢ଼ାକୁ ମଧ୍ୟ ଆରେଷ୍ଟ କରିବା ପାଇଁ ସେ ମଧ୍ୟ ତଦନ୍ତ ଚାଲିଛି ଏବଂ ରେଡ୍ କରାହେଉଛି।